ସରକାର ଏବେ ଘୋଷଣା କଲେ ଯେ ଆମର ଗାଁ ଗହଳି ଠାନୁ ଆରମ୍ଭ କରି ଟାଉନ୍ ପତେ ଯେତ୍କି ବି କଳାକାର ଆଜ୍ଞା ମାନେ ଅଛନ୍, ସମସ୍ତଙ୍କେ ଯାହାକି ଭତ୍ତା ପଇସା ବଢ଼େଇ ଦେଇଛନ୍, ମାନେ କଳାକାର ଭତ୍ତାଟା। ଭତ୍ତା ଦୁଇ ପ୍ରକାର ରହୁଛେ, ଗୋଟେ ହେଲା କଳାକାର ଭତ୍ତା, ଆଉ ଗୋଟେ ନର୍ମାଲ ଯେନ୍ ଭତ୍ତା ଆମର 60 ବର୍ଷ ପୁରଲେ ହଉଛେ କି ଆପଣଙ୍କର ବିଧବା ଭତ୍ତା ବି ହଉଛେ। କିନ୍ତୁ ସରକାର ଏଥର କାଇଁ କରୁଛନ୍, ଆମର ଯେନ୍ ଗାଁ ଗହଲି ମନକେ ଯେନ୍ ମାନେ ନାଚା ଡେଗା କରୁଛନ୍, ଟାଉନ୍ ମନକେ ନଚା ଡେଗା କରୁଛନ୍, ତ କୀର୍ତ୍ତନ ପାର୍ଟି ଗଲେ ଆପଣଙ୍କର ବ୍ୟାଣ୍ଡ ପାର୍ଟି ଠାନୁ ଆରମ୍ଭ କରିକି ଏନ୍ତା ବିଭିନ୍ନ ପ୍ରକାର ଲୋକ ଆଜ୍ଞା ମାନେ ଅଛନ୍, ଯେନ୍ ମାନେ କଳାକାର ବୋଲି ଆମେ କହେସୁଁ, କିମ୍ବା ସିନେମା ଇଣ୍ଡଷ୍ଟ୍ରିରେ କାମ କରୁଛନ୍, କିମ୍ବା ଯେନ୍ ମାନେ ଅପେରା ଜଗତରେ କାମ କରୁଛନ୍, ସେମାନକେ ଆମେ କଳାକାର ବୋଲି କହେସୁଁ। ତ ସରକାର ଏବେ ଯାହା କାଇଁ କହିଛନ୍ ନା, 40 ବର୍ଷରୁ 80 ବର୍ଷ ଲୋକମାନକେ ଯାହାକି 3000 ଟଙ୍କା ଦେଉଁ ବୋଲିକରି ଯେନ୍ଟାକି ଘୋଷଣା କଲେ ଆଜ୍ଞା। ଆଉ ଯେନ୍ମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ମାନେ ବଞ୍ଚିଛନ୍, ମାନେ ସେମାନକେ 3500 ଟଙ୍କା ଭତ୍ତା ଆକାରରେ ଦିଆଯିବା ବୋଲି ସରକାର ଏଇଟା ଘୋଷଣା କରିଛନ୍। ହେଲେ ଏଇ ଭିତରୁ ଆପଣଙ୍କର ଗାଁରେ କେନ୍ ମାନେ ପାଇବେ, ଆପଣଙ୍କ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାଇଁ ନା, ସବୁ ଡିଟେଲଟା ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ବତାବି। ଆରାମସେ ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ, ଆଉ ଇଆଡ଼େ ସିଆଡ଼େ ଆପଣକେ ଯିବାକେ ନାଇଁ ପଡ଼େ। ଆରାମସେ ନିଜର ମୋବାଇଲରେ ଚେକ୍ କରିପାରିବେ ଆଜ୍ଞା। ଆପଣ ଟିକେ ଧ୍ୟାନ ଦେଇକି ଦେଖନ୍, ଆରାମସେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିବେ ବୋଲେ ଆରାମସେ ଆପଣମାନେ ଜାଣିପାରିବେ। ତ ସେଥିଲାଗି ଟିକେ ଧ୍ୟାନ ଦେଇକି ଦେଖବାର ଲାଗି ଚେଷ୍ଟା କରନ୍। ସ୍କିମ୍ର ନାଁ କାଣା ହଉଛେ? ସ୍କିମ୍ର ନାଁ ହଉଛେ MKSY ବା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ବୋଲି ଆମେ କହେସୁଁ। ତ ଇନେ ଦେଖନ୍, ଆପଣ କାଇଁ କରିବେ, ପହଲା ଇନେ ଆପଣ ଆସିଯିବେ, ଆଉ ଇନେ ଲେଖା ହେଇଛେ "Beneficiary district under the MKSY scheme" ଲେଖା ହେଇଛେ। ତ ଇନେ ଆପଣ ସିଲେକ୍ଟ କରବେ। ଯେତେବେଲେ ଇନେ ଆପଣ ସିଲେକ୍ଟ କରୁଛନ୍, ପହଲାଟେ ଦେଖନ୍, ଆପଣଙ୍କର ଡିଷ୍ଟ୍ରିକ୍ଟଟା ଇନେ ସିଲେକ୍ଟ କରବେ। ଧ୍ୟାନ ଦେଇକି ଦେଖୁଥନ୍, ଆରାମସେ ଜାନବେ। ମୋର ଯେହେତୁ କଳାହାଣ୍ଡି ଏ, ମୁଇଁ କଳାହାଣ୍ଡି ସିଲେକ୍ଟ କରୁଛେଁ। ତାପରେ ଇନେ କାଇଁ କର୍ମା, ଆମେ ବ୍ଲକଟା ଇନେ ଆମେ ସିଲେକ୍ଟ କର୍ମା। ଆମର୍ ବ୍ଲକ ମାନେ ମୋର୍ ବ୍ଲକଟା ହଉଛେ ନର୍ଲା, ସମସ୍ତେ ଜାଣିଛନ୍, ହେ କଥା ଲୁକା ଅଛେ କେ। କିନ୍ତୁ ଇଥର ଆମର୍ ପଞ୍ଚାୟତର ନାଇଁ ଦେଖାଏ, ଅଲଗା ପଞ୍ଚାୟତର ମୁଇଁ ସର୍ଚ୍ଚ କରିକି ଦେଖାବି ଆଜ୍ଞା। କେନ୍ ପଞ୍ଚାୟତ ଦେଖାଲେ ସୁବିଧା ହେବା? ଆମର୍ ପାଖ ଉଲିକୁପା ଗାଁ ପାଖର ଯେନ୍ଟାକି ରହୁଛେ ରୁପଡ଼ା ବୋଲିକରି, ରୁପଡ଼ା ରୋଡ଼ ଯେନ୍ଟାକି ରହୁଛେ, ଆମେ ରୁପଡ଼ା ରୋଡ଼କେ ସିଲେକ୍ଟ କର୍ମା। ତାପରେ ଇନେ ଆପଣ ଦେଇଛେ, ସର୍ଚ୍ଚ ଅପସନ୍ ଦେଇଛେ, ଦେଖନ୍, ଇନେ ଆପଣ ଦେଖିପାରବେ, ସର୍ଚ୍ଚ କରିଦଉଛେ। ଇନେ ଆପଣ କାଁ କରବେ, ସର୍ଚ୍ଚ ଅପସନ୍ ଦେଇଛେ, ତ ଏଇଟାକେ ଆମେ ସର୍ଚ୍ଚ କରିଦେମା। ସର୍ଚ୍ଚ କରିଦେଲା ପରେ ଆପଣ ତଲକେ ସ୍କ୍ରୋଲ୍ କରବେ। ତଲକେ ସ୍କ୍ରୋଲ୍ କଲା ପରେ ଦେଖନ୍, ଇନେ ଆପଣଙ୍କର କାଣା ହେବା ନା, ତାଙ୍କର ନାଁ ମାନେ ସବୁ ଡିଟେଲ୍, ଆପଣଙ୍କର ଅଞ୍ଚଳରେ ଯେତ୍କି ବି ଲୋକମାନେ ଅଛନ୍, ସମସ୍ତଙ୍କର ଏଇ ଭଳିଆ ଗୋଟେ ଗୋଟେ ତାଙ୍କର ନାଁ ମାନେ ପଳେଇ ଆସବା। ମାନେ ଏନ୍ତା ହିସାବେ ଆପଣମାନେ ନିଜେ ନିଜେ ସବୁ ଚେକ୍ କରିପାରବେ ଆପଣଙ୍କର ଅଞ୍ଚଳରେ ଯେତ୍କି କଳାକାର ମାନେ ଅଛନ୍। ତାପରେ ଦେଖନ୍ କେତେ ଅଛନ୍, ତାଙ୍କର ନାଁଟା ଇନେ ଅଛେ, ଡିଷ୍ଟ୍ରିକ୍ଟ ଆଉ ଏଇ ସବୁ ଡିଟେଲଟା ଆପଣ ନିଜର ଗାଁର ଲୋକେ ତ ଆପଣ ନିଜେ ଜାଣିଥିବେ। ତ ତାପରେ ଇନେ ନେକ୍ସଟ ଅପସନ୍ ଦେଇଛେ, ଆର୍ ବି କେନ୍ ଅଛେ ଦେଖି ଦେଖମା। ତ ନେକ୍ସଟ କରବେ। ତ ଏଇ ହିସାବରେ ଆପଣମାନେ ଗୋଟେ ଗୋଟେ ଆପଣ ଚେକ୍ କରିପାରବେ। ଏବେ ଆସନ୍, ମୁଇଁ ଆମ ଗାଁଟା ଚେକ୍ କରିଦେଉଛେ, ଆମ ଗାଁରେ କେନ୍ କେନ୍ ଅଛନ୍ ଟିକେ ଦେଖି ଦେଖମା। ଏ ତ ଉଲିକୁପା, ଉଲିକୁପା ଟିକେ ଚେକ୍ କରିଦେମା, ଆମ ଗାଁରେ କେତେ ଜଣ କଳାକାର ଅଛନ୍। ମୁଇଁ ବି ତ ନାଇଁ ଜାନେ, ତଥାପି କରିଦେଉଛି। ଦେଖନ୍, ଆମ ଗାଁରେ କେବଳ ଜଣେ ହିଁ ଅଛନ୍। ବହୁତ ଧନ୍ୟବାଦ ମା, ଯାହା ବି ହଉ, ଘରକେ ବୁଢ଼ା ଖେତକେ ମୁଡ଼ା ବୋଲତେ, ଗୁଣବନ୍ତ ପିଲା ଗୋଟେ ପାଇବ ଆର୍ ଅଗୁଣବନ୍ତ ଲାଖେଟା ଥିଲେ କାଏଁ କାମ ଦେବା? ଠିକ୍ ସେ ଭଳିଆ ଯାହା ବି ହଉ, ଆମ ଗାଁର ନାଁ ବି ରଖିଛନ୍, ଗୋଟେ ଲୋକ ବି ଅଛନ୍, ବହୁତ ବଢ଼ିଆ କଥା ଏ। ଆଉ ଏବେ ଆପଣଙ୍କର ପ୍ରଶ୍ନ ଉଠବା, ଇଟା ଆମେ କେନ୍ତା କରି ଆମର ଲିଷ୍ଟଟା ଦେଖିପାରୁ ବୋଲିକରି। ତ ଦେଖନ୍, ଆପଣ ଇ ଲିଷ୍ଟ ଦେଖବା ଲାଗି ଚାହୁଁଛନ୍ ବୋଲେ ସିଧାସଳଖ ଆପଣ କାଇଁ ଆମର ଏଇ ଯେନ୍ ଭିଡ଼ିଓଟା ଆପଣ ଦେଖୁଛନ୍, ଇ ଭିଡ଼ିଓର ତାର ଡିସ୍କ୍ରିପ୍ସନ୍ର ତଲେ ମୁଇଁ ଲିଙ୍କ ଦେଇ ଦେଇଛେଁ। ସେ ଲିଙ୍କରେ ଯଦି ଆପଣମାନେ କ୍ଲିକ୍ କରୁଛନ୍ ବୋଲେ ଡାଇରେକ୍ଟ ଯାଇକରି ଯାହାକି ଆପଣ ଇ ଲିଷ୍ଟଟା କାଢ଼ି ପାରବେ, କିମ୍ବା ଆପଣ କୌଣସି ପ୍ରଶ୍ନ ଯଦି ପଚରାବାର ଅଛେ ଗଭର୍ନମେଣ୍ଟକେ ବୋଲେ ତାର ନମ୍ବର ବି ଆପଣକେ ଦିଆଯାଇଛି। ତ ନମ୍ବର କେନ୍ଟା, ନମ୍ବରଟା ନୋଟ୍ କରିଦିଅନ୍, ଆପଣଙ୍କ ଲାଗି ସୁବିଧା ହେବା। ନହେଲେ କେନ୍ ଖାତା ଉଠିକି ଲେଖନ୍, ନହେଲେ ସ୍କ୍ରିନସଟ୍ ନେଇଯାଅନ୍। 06742910779, ଇ ନମ୍ବରକେ ଆପଣ କଲ୍ କରିକି ପଚାରି ପାରବେ। ଆପଣଙ୍କର ଯାହା ବି ପ୍ରଶ୍ନ ରହୁଛେ, ତ ସେ ବିଷୟରେ ପଚାରି ପାରବେ ଆଜ୍ଞା। ଯେହେତୁ ଏଇଟା ଓଡ଼ିଶା ସରକାରଙ୍କର ନିଃଶୁଳ୍କ ନମ୍ବର ଅଛେ, ଆପଣ କୌଣସି ପଇସା ପତ୍ର ନାଇଁ କଟେ। ହେନ୍ତା ବି ତ ଆଜିକାଲି ସବୁ ଅନଲିମିଟେଡ୍ କଲିଂ ଫ୍ରି ହଉଛେ, 399 କି 499 ପକାଇଦେଲେ ଆରାମସେ ଆଜ୍ଞା ହେଇଯାଉଛେ। ସମସ୍ତଙ୍କ ପାଖେ ଆଜିକାଲି ଅନଲିମିଟେଡ୍ କଲିଂ ହଉଛେ, କିଏ ଆର୍ ଆଜିକାଲି ସେ ଯୁଗେ ପକାଉଥିଲେ ଲୋକ ଅଧିକା ପଇସା। ତ ଏଇ ହିସାବରେ ନିଜେ ନିଜେ ଚେକ୍ କରିଦିଅନ୍, ଆପଣଙ୍କ ଲାଗି ସୁବିଧା। ତ ଆଶା କରୁଛେଁ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆଉ ଏଇ ଭିଡ଼ିଓକେ ଆପଣମାନେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ ଯେ ଆପଣଙ୍କ ଅଞ୍ଚଳରେ କେତେ ଲୋକମାନେ କଳାକାର ଭତ୍ତା ପାଉଛନ୍। କାଁ ଯେ ଆମ ଗାଁରେ ଜଣେ କେବଳ ପାଉଛି, ତ ଏଇ କଥା ମୋତେ ବି ପୁରା ହସା ଲାଗଲା। କାଁ ଯେ ଯାହା ବି ହଉ, ଗାଁରେ ଗୋଟେ ବି ପାଉଛନ୍। ଆପଣଙ୍କ ଗାଁରେ କେତେ ଲୋକମାନେ କ'ଣ ପାଉଛନ୍, ଟିକେ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାଲେ ବନେ ହେତା ଆଜ୍ଞା। ଭିଡ଼ିଓ ଯେତ୍କି ପାରୁଛନ୍ ସେତ୍କି ଆମର ଗାଁ ଠାନୁ ଆରମ୍ଭ କରି ସହର ପତେ ସବକେ ସେୟାର କରିଦିଅନ୍, ସମସ୍ତେ ଜାଣିପାରବେ।